ବାସୁଦେବାୟ। ଓମ୍ ନମୋ ଭଗବତେ ନାରାୟଣ। ନାରାୟଣ ହରି ନାରାୟଣ, ନାରାୟଣ ଜୟ ନାରାୟଣ।
ନାରାୟଣ ହରି ନାରାୟଣ, ନାରାୟଣ ଜୟ ନାରାୟଣ।
ନାରାୟଣ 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 ତ୍ରାହି ମାಂ, ନାରାୟଣ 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 ରକ୍ଷ ମାಂ।
ନାରାୟଣ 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 ତ୍ରାହି ମାಂ, ନାରାୟଣ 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 ରକ୍ଷ ମାಂ।
ପ୍ରେମ ସେ। ନାରାୟଣ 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 ତ୍ରାହି ମାಂ, ନାରାୟଣ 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 ରକ୍ଷ ମାಂ।
ନାରାୟଣ
ହରି ହରି ବୋଲ।
ନାରାୟଣ ତ୍ରାହି ମାಂ, ନାରାୟଣ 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 ରକ୍ଷ ମାಂ, ନାରାୟଣ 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 ତ୍ରାହି ମାಂ,
ତ୍ରାହି ମାಂ, ତ୍ରାହି ମାಂ।
ନାରାୟଣ ନାରାୟଣ ରକ୍ଷ ମାಂ, ନାରାୟଣ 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 ତ୍ରାହି ମାಂ, ନାରାୟଣ ନାରାୟଣ ନାରାୟଣ।
ବୋଲ ସଚିଦାନନ୍ଦ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ଆଜିର ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ ସ୍ୱାଗତ।
ଜୟ।
ମା ବାପା ମାନେ, ଜୀବନର ନିଚ୍ଛକ ସତ୍ୟ କଥା, ରହସ୍ୟପୂର୍ଣ୍ଣ ଯାହା ଘେର ଭିତରେ ରହିଯାଇଛି, ଜାଣିପାରୁନାହାନ୍ତି ଆପଣମାନେ, ସେ ହେଉଛି ଗରୁଡ଼ ପୁରାଣ କଥା, ଯାହାକୁ ଆପଣମାନେ ଆମର ଏଇ ନିଆରା କାର୍ଯ୍ୟକ୍ରମରେ ଶ୍ରବଣ କରୁଛନ୍ତି, ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ମା ବାପା ମାନେ, ପ୍ରତ୍ୟେକ ଦିନ ପରି ଆଜି ବି ଆପଣଙ୍କ ସମସ୍ୟାର ସମାଧାନ କରିବାକୁ ଯାଇ ତେବେ ଆମେ ଦେଖୁଛୁ ଦାମ୍ପତ୍ୟ ଜୀବନ ସୁଖ କେମିତି ସୁଖ ପ୍ରାପ୍ତି ହେବ। ଆଜି ବିବାହର ବର୍ଷକ ଭିତରେ ଡିଭୋର୍ସ। ମା ବାପା ମାନେ, ଏଇଭଳି ଅନେକ ସମସ୍ୟା ଆମ ପାଖକୁ ଯେତେବେଳେ ଆସିଲା, ଆମେ ଆପଣମାନଙ୍କ ପାଇଁ ଆନନ୍ଦର ବିଷୟବସ୍ତୁ, ଆପଣମାନଙ୍କର ଦାମ୍ପତ୍ୟ ଜୀବନ ଏମିତି ଆନନ୍ଦମୟ ହେବ। ନବଦମ୍ପତି ଯଦି ତୁମେ ଚାହୁଁଛ ତମ ଜୀବନ ସୁରୁଖୁରୁରେ କଟୁ, ଅତ୍ୟନ୍ତ ଆନନ୍ଦର ସହିତ କଟୁ, ଆଉ କେତେବେଳେ ବିବାଦ ନ ଆସୁ, ବୈକୁଣ୍ଠ ସମାନ ଆପଣଙ୍କର ଘର ହେଇକି ରହୁ, ଆପଣଙ୍କର ଧନ ଧାନ୍ୟ ଧର୍ମ ଅର୍ଥ କାମ ମୋକ୍ଷ ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ହଉ, ଦି ଜଣ କେହି କାହାକୁ ଛଡ଼ାଛଡ଼ି ହବନି। ଆଜି ଆମେ ବତେଇବୁ, ବାପା ମା ମାନେ ବତେଇ ଦିଅନ୍ତୁ ଆପଣଙ୍କର ପୁଅ ବୋହୂକୁ, ନବଦମ୍ପତି ମାନେ ନିଜେ ଜାଣି ରଖ, ଏମିତି ଏକ ବାଟ ବତେଇବୁ ଯାହାକି ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହବ। କେତେବେଳେ ବତେଇବୁ? ଆଜି ଅଧ୍ୟାୟର ଶେଷ ବେଳକୁ ଆମେ ଜଣାଉଛୁ। ତେବେ ଆସନ୍ତୁ ଯିବା ଗରୁଡ଼ ପୁରାଣର ରୋଚକ ପୂର୍ଣ୍ଣ ତଥ୍ୟ। ଋଷି ମାର୍କଣ୍ଡ ଥରି ଉଠିଲେ ଉଗ୍ରସେନ ଖମ୍ବକୁ ଦେଖିବା ପରେ। ଆଉ ଏପଟେ ବୈକୁଣ୍ଠେଶ୍ୱର ଗୋବିନ୍ଦ ନାରାୟଣ ଗରୁଡ଼ ଯେତେବେଳେ ଦେଖି ଦେଇଛନ୍ତି ଉଲଗ୍ନ ନାରୀମାନଙ୍କୁ, ଉଗ୍ରସେନ ଖମ୍ବରେ ଏମିତି ଯନ୍ତ୍ରଣା, ଆଉ ଉଗ୍ରସେନ ଖମ୍ବର ବିଭୀଷିକା ଦୃଶ୍ୟକୁ ଦେଖିଦେଲା ପରେ ଆଜି ଗରୁଡ଼ ଯେତେବେଳେ ଜିଜ୍ଞାସା କଲେ, ଗୋବିନ୍ଦ ନାରାୟଣ ବୁଝେଇ ଦେଇଛନ୍ତି କ'ଣ ପାଇଁ ଏ ଉଗ୍ରସେନ ଖମ୍ବ ଆଉ ଏ ଯୋଉ ବିଭୀଷିକା ଦୃଶ୍ୟ ନାରୀମାନେ ଏଠି କେବଳ ପାଉଛନ୍ତି। ବାପା ମା ମାନେ ଗତ ଅଧ୍ୟାୟରେ ତ ଶ୍ରବଣ କଲେ କୋଉ ନାରୀଟା ଏଠି ଏ ଗରୁଡ଼ ଯାହା ଜିଜ୍ଞାସା କରିଛନ୍ତି, ଗୋବିନ୍ଦ ବୁଝେଇଛନ୍ତି ଉଗ୍ରସେନ ଖମ୍ବ ବିଷୟରେ।
ତେବେ ଆଜି ଆମେ ଆପଣମାନଙ୍କୁ ଜଣାଉଛୁ କୋଉ ନାରୀ କେମିତିଆ ପାପ କଲେ ଏଇ ଖୁମ୍ବରେ, ଏଇ ଉଗ୍ରସେନ ଖୁମ୍ବ ଯାହା ଶିଳମୂଳି ବୃକ୍ଷ ସାଜିଛି, ଯମ ମାର୍ଗର ଯମ ଭୁବନର ଭୟଙ୍କର ଦଣ୍ଡ ଯୋଉଠି ଦିଆଯାଏ ଏଇ ଉଗ୍ରସେନ ଖୁମ୍ବରେ। କଣ କହିଲେ? ପର ପୁରୁଷକୁ ପରି ହାସେ ଯେ କହଇ, ବିବାଦ ଆବୋରି ଯେହୁ କଳି ଥାଇ। ମାଲୋ, ତୋ ବିଷୟରେ ମୁଁ କିଛି କହିବାକୁ ଚାହୁଁନଥିଲି। ଏ ଦାସ ଆଜି ତୋ ପାଦ ପଦ୍ମରେ କ୍ଷମା ମାଗି ଏ ନାରୀ ଜାତି ଯାହା ଆଜି ସଂସାର ପ୍ରତି ବିପଦ ନେଇ ଆସୁଛି, ସେଇଥିପାଇଁ ବାଧ୍ୟ ହେଉଛି ଗରୁଡ଼ ପୁରାଣରେ କହିବା ପାଇଁ। ନା ନାରୀ ସାକ୍ଷାତ ନାରାୟଣୀ। ଯଦି ଏ ନାରୀଟା ପାପକର୍ମ କରେ, ନାରୀଟା ଯଦି ପାପ କରେ, ତେବେ ସଂସାର ଘାଣ୍ଟି ହେଇଯାଏ। ସେଇଥିପାଇଁ ତ ସପ୍ତଶତୀ ଚଣ୍ଡୀରେ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ସେଇ ନାରୀ ହେଉଛି ଦେବୀ। ଯେତେ ଶାସ୍ତ୍ର ଦେଖନ୍ତୁ, ପୁରୁଷ ପାଇଁ କୋଉଠି ସପ୍ତଶତୀ ଚଣ୍ଡୀରେ ଲେଖା ତାକୁ ପ୍ରଣାମ କରିବା, କିନ୍ତୁ ଗୋଟେ ନାରୀକୁ ସାକ୍ଷାତ ଦେବତା ପ୍ରଣାମ କରନ୍ତି। ଯକ୍ଷ, ଗନ୍ଧର୍ବ, କିନ୍ନର ସାକ୍ଷାତ ସ୍ୱୟଂ ସତୀ ନାରୀର ପାଦ ପଦ୍ମରେ ନାରାୟଣ ଆସି ପ୍ରଣାମ କରନ୍ତି। ମା ବାପା ମାନେ ଥରୁଟିଏ ବିଚାର କରନ୍ତୁ, ନାରୀ ଯଦି ପାପ କରେ, ନାରୀ ଯଦି ଅନ୍ୟାୟ କରେ, ତେବେ ସଂସାରକୁ ଆସିଥାଏ ମହାବିପତ୍ତି। ଆଉ ପୁଣି ଏଇ ପାପୀ ନାରୀଟା ଯମ ଭୁବନରେ ଉଗ୍ରସେନ ଖମ୍ବରେ ଯନ୍ତ୍ରଣା ପାଇଥାଏ। ଆଉ ଗୋବିନ୍ଦ କେତେବେଳେ ନାରୀ ଆଖିର ଲୁହକୁ ସହିପାରନ୍ତି ନାହିଁ। ଏଠି ସିନା ନାରୀ ଯନ୍ତ୍ରଣା ପାଏ ନା, କିନ୍ତୁ ସିଏ ତ ନ୍ୟାୟର ଦରବାର ଭିତରେ ଯନ୍ତ୍ରଣା ପାଇଥାଏ। ପାପୀ ନାରୀ କୋଉ ଭଳିଆ ନାରୀ? ଆଉ କଣ? ସ୍ୱାମୀକୁ ନିନ୍ଦି ଯେ କରେ ପରକୁ ପ୍ରଶଂସା, ଶାଶୁ ଶ୍ୱଶୁରଙ୍କୁ ଯେହୁ ବୋଲଇ କୁଭାଷା। ଏ ପଦ ମା ବାପା ମାନେ କୋଉ ଯୁଗର ପୁରାଣ, କିନ୍ତୁ ଆଜି ବି ଦେଖନ୍ତୁ ପ୍ରତ୍ୟେକ ଘରେ ଯଦି ନାରୀଟା ତା ପରିବାରକୁ ପ୍ରଶଂସା ନ କରି, ତା ସ୍ୱାମୀଟାକୁ ପ୍ରଶଂସା ନ କରି ଅଲଗା ପୁରୁଷକୁ ପ୍ରଶଂସା କରିଥାଏ, ଆଉ ସ୍ୱାମୀ ସହିତ ଶାଶୁ ଶ୍ୱଶୁରଙ୍କୁ ଯିଏ ନ ମାନିଥାଏ, କୁଭାଷା ଯିଏ କହିଥାଏ, ଦେବତା ଭଳିଆ ବାପ ମାଙ୍କୁ ଯିଏ କୁଭାଷା କହିଥାଏ, ଏଇ ପୁରକୁ ଆସିଥାଏ। ବାପା ମା ମାନେ ଆହୁରି ଆମେ ବତଉଛୁ କଣ ନାରୀ କୋଉ ପାପ କଲେ ଏ ପୁରକୁ ଆସେ, ନିଶ୍ଚିତ ଜଣେଇବୁ। ବୋଲ ସଚିଦାନନ୍ଦ ଭଗବାନ କି ସାମାନ୍ୟ କଥା ଇଏ ନୁହେଁ ମା ବାପା ମାନେ, ପ୍ରତ୍ୟେକ ଘରର କଥା।
ଜୟ।
ମା ଲୋ, ତୋ ପାଦ ପଦ୍ମରେ ହାତ ଯୋଡ଼ି ଏ ଦାସ ଏଇଠୁ ଭିକ୍ଷା ମାଗୁଛି, କେତେବେଳେ ହେଲେ ତୋ ସ୍ୱାମୀକୁ ନିନ୍ଦା କରେ ନା। ଆରେ ସ୍ୱାମୀ ହଉଛି ତୋ ପୁଅରେ। ଗୋଟିଏ ମା ପାଖରେ ତା ଛୁଆ 16 ବର୍ଷ ପର୍ଯ୍ୟନ୍ତ ବଢିଥାଏ, ମା ପାଖରେ ଉଲଗ୍ନ ହେଇଥାଏ, ମା ଠାରୁ କ୍ଷୀର ପିଇଥାଏ, ମା ପାଖରେ ଅଭିମାନ ମାନ ଖେଳନା ସବୁ କରିଥାଏ। କିନ୍ତୁ ସେଇ ଜନ୍ମିତ ମାଟା ଲଜ୍ଜା କରେ। 16 ବର୍ଷ ପରେ ଏଇ ପୁଅ ତା ମାକୁ ଲଜ୍ଜା କରିଥାଏ। ସେଇଥିପାଇଁ ଭଗବାନ ଆଉ ଗୋଟାଏ ମା ପଠାନ୍ତି, ସେ ହଉଛି ତୋର ଧର୍ମ ପତ୍ନୀ। ବୋଲ ସଚିଦାନନ୍ଦ ଭଗବାନ କି ତୋ ପୁଅକୁ ଯେମିତି ଭଲ ପାଉଛୁ ରେ, ତୋ ସ୍ୱାମୀ ସାକ୍ଷାତ ତୋ ପାଇଁ ହଉଛି ପୁତ୍ର ସମାନରେ।
ଜୟ।
ତାକୁ ସବୁବେଳ ପାଇଁ ସ୍ନେହ କରିବୁ, ଆଦର କରିବୁ। ଆଉ ପୁଣି ସେଇ ସ୍ୱାମୀ ତୋ ପାଇଁ ଦେବତା ହେଇଯାଏ, ଆଉ ପୁଣି ସେଇ ସ୍ୱାମୀ ତୋ ପାଇଁ ଭାଇ ହେଇଯାଏ, ଆଉ ପୁଣି ସେଇ ସ୍ୱାମୀ ତୋ ପାଇଁ ତୋର ବାପା ହେଇଯାଏ ରେ। ସେଇ ସ୍ୱାମୀ ଯଦି ଅବାଟକୁ ପଳେଇଯାଏ, ତେବେ ତୁ ହଉଛୁ ନାରୀ, ତୁ ହଉଛୁ ମା, ତାକୁ ବାଟକୁ ଆଣିବୁ, ତାକୁ ବଦଳେଇ ଦେବୁ। ସେଇଥିପାଇଁ ସପ୍ତଶତୀ ଚଣ୍ଡୀରେ ପ୍ରମାଣ କଲେ, ପତ୍ନୀ ମନ ରମାଙ୍ଗ ଦେହି ମନୋବ୍ରତାନୁସାରିଣୀ ତାରିଣୀಂ ଦୁର୍ଗ ସଂସାର ସାଗରସ୍ୟ କୁଲୋଦଭବାମ। ଦୁହିତା ଦୁଇ କୂଳକୁ ହିତାଲୋ ବଉଳ, ପୁଣି ଦୁଇ କୂଳକୁ ପିତା। ଆଉ କଣ କହିଲେ? ଗୃହସ୍ଥକୁ ବୁଝାଇ ଯେ ଛିଦ୍ର କଥା ମାନ, ପୂର୍ଣ୍ଣ ଗୃହକୁ ଭାଙ୍ଗି ଯେ କରେ ଭିନ୍ନ ଭିନ୍ନ।
ଗୃହସ୍ଥକୁ ବୁଝାଇ ଯେ ଛିଦ୍ର କଥା ମାନ, ପୂର୍ଣ୍ଣ ଗୃହକୁ ଭାଙ୍ଗି ଯେ କରେ ଭିନ୍ନ ଭିନ୍ନ।
ଗୃହସ୍ଥକୁ ବୁଝାଇ ଯେ ଛିଦ୍ର କଥା ମାନ, ପୂର୍ଣ୍ଣ ଗୃହକୁ ଭାଙ୍ଗି ଯେ କରେ ଭିନ୍ନ ଭିନ୍ନ। ବାବୁରେ ମନେ ରଖ ମନୁଆ, ତତେ ମୁଁ ଆଜି କହୁଛି, ଆଉ ତୁ ମଧ୍ୟ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ହାତ ଯୋଡ଼ି ବିନମ୍ର ନିବେଦନ କର। କଣ ଏ ଯୋଉ ନାରୀଟା ଦୁହିତା ଦୁଇ କୂଳକୁ ହିତାଲୋ ବଉଳ, ଯୋଉ ନାରୀଟା ନିଜ ସ୍ୱାମୀକୁ ତା କାନ ଭିତରେ ଛିଦ୍ର କଥା ପୁରେଇକିନି ଗୁଣୁ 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 ହେଇ ମନ୍ଦ କଥା କହିକିନି ଯୋଉ ସ୍ତ୍ରୀଟା ଘର ଭାଙ୍ଗିଦବ, ସ୍ୱାମୀ ଠାରୁ ତା ଭାଇକି ଅଲଗା କରିଦବ, ରାମ ଠାରୁ ଲକ୍ଷ୍ମଣକୁ ଅଲଗା କରିଦବ, ଭରତକୁ ଅଲଗା କରିଦବ, ଶତ୍ରୁଘ୍ନଟାକୁ ଅଲଗା କରିଦବ। ମନେ ପଡୁଛି ତ୍ରେତୟା ଯୁଗର ରାମଚରିତ ମାନସ କଥା ପଢ। ଯେମିତି ବିପଦ ମାଡ଼ି ଆସିଲା, ବିପଦ ମାଡ଼ି ଆସିଲା, ଏ ପରିକା ନାରୀ, ଯୋଉ ନାରୀ ଭିନ୍ନ କରିଦେଇଥାଏ ଘରକୁ, ଭଗବାନ ମୋର ଅଖିଳ ବ୍ରହ୍ମାଣ୍ଡପତି ମୋ ଜୀବନ ସ୍ୱାମୀ, ସେ ଘର ବୈକୁଣ୍ଠପୁର ହେଇଥାଏ ପ୍ରତ୍ୟେକ ଘରେ। ଏ ବାପା ମା ମାନେ, ତମ ଘରେ ଠାକୁର ଘର ଅଛି ନା ନାହିଁ? ଠାକୁର ଘରେ ଫଟୋ ପୂଜା କରୁଛ ନା ଠାକୁରଙ୍କୁ ପୂଜା କରୁଛ? ନାରାୟଣଙ୍କ ଫଟୋରେ, ଲକ୍ଷ୍ମୀ ନାରାୟଣ ଫଟୋରେ କାହିଁକି ଧୂପ ଦଉଛ, ଦୀପ ଦଉଛ, ଭୋଗ କରୁଛ, ପୂଜା କରୁଛ, ଝୁଣା ଧୂପ ଦଉଛ କାହିଁକି? ନା ହେ ଲକ୍ଷ୍ମୀ ନାରାୟଣ, ଆପଣଙ୍କୁ ଫଟୋରେ ମୁଁ ପୂଜା କରୁନି, ସ୍ୱୟଂ ଆପଣଙ୍କୁ ପୂଜା କରୁଛି। ମାଣ ବସଉଛ କାହିଁକି? ନା ମୋ ଘରେ ଲକ୍ଷ୍ମୀ ରହନ୍ତୁ। କିନ୍ତୁ ଏଭଳିଆ ପାପ କଲେ ତୁମେ ନିଜେ ବିଚାର କର ତ, ଲକ୍ଷ୍ମୀ ନାରାୟଣ କୋଉ ଘର ଭାଙ୍ଗିଥିଲେ? ଲକ୍ଷ୍ମୀ ନାରାୟଣ କୋଉ ଭାଇକି ଘଉଡ଼େଇ ଦେଇଥିଲେ? ଲକ୍ଷ୍ମୀ ନାରାୟଣ, ଆରେ ସ୍ୱୟଂ ନାରାୟଣ ପରା ବଡ଼ ଭାଇ ବଳଭଦ୍ର ଗୋଟିଏ ପଦ କଥା କହିଦେଲେ, ନିଜ ସ୍ତ୍ରୀ କି ଛାଡ଼ିଦେଲେ ବରଂ, ଭାଇ କି ଛାଡ଼ି ପାରିଲେନି। ତୁମେ ତାଙ୍କଠୁ ଶିଖୁଛ କଣ? ନାରାୟଣ ନାରାୟଣ ହଉଛ, ଲକ୍ଷ୍ମୀକି ଗୁରୁବାର ପୂଜା କରୁଛ, କଣ ଶିଖୁଛ? ବାପା ମା ମାନେ, ଯେଉଁ ନାରୀ ଘର ଭାଙ୍ଗି ଦିଏ ଏମିତିଆ ଛିଦ୍ର କଥା କହିକିନି, ଆଉ ଉଗ୍ରସେନ କୁମ୍ଭ ଅପେକ୍ଷା କରିଛି, କଣ୍ଟା ଫୁଟିବ, କଣ୍ଟା ପୁରା ଲାଗିକି ରହିବୁ କଣ୍ଟାରେ, ଆଉ ତୋ ଉପରକୁ ଏମିତିଆ ପ୍ରହାର ହବ। ଯମଦୂତ ମାନେ ଅପେକ୍ଷା କରି ବସିଛନ୍ତି। ଏମିତିଆ ନାରୀ, ତୁ ନାରୀ ନୁହେଁ ଲୋ, ତୁ ହଉଛୁ ସାକ୍ଷାତ ରାକ୍ଷସୀ। ଯୋଉ ନାରୀଟା କୁମନ୍ତ୍ରଣା ଦେଇଥାଏ ମନୁଆରେ, ମନେ ରଖ, ସେ ହଉଛି ମନ୍ଥରା। ଯୋଉ ନାରୀଟା ସୁବୁଦ୍ଧି ଦେଇଥାଏ ସେ ହଉଛି ଜନକ ନନ୍ଦିନୀ ଠାକୁରାଣୀ, ମା ସୀତା ଠାକୁରାଣୀ ଲୋ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ବାପା ମା ମାନେ, ବିଚାର କରିବା ଦାୟିତ୍ୱ ହଉଛି ଆପଣଙ୍କର। ଘର ଭାଙ୍ଗିବେ, ଭାଇଠାରୁ ଅଲଗା କରେଇବେ ନିଜ ସ୍ୱାମୀ କି, ନା ନିଜ ଘରକୁ ବୈକୁଣ୍ଠପୁର କରିବେ? ଆହା, ଆଉ କଣ ରେ? ତୁ କାର ଭାଷା ଯେ ନାରୀ କହଇ ପତି କି, ସେବା କରିବାକୁ ଯେହୁ ନ ଯାଏ କ୍ଷତି କି। ଛି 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 ଛି, ତୋ ଭଳିଆ ବେକାର ସ୍ୱାମୀଟା ମୁଁ ତାକୁ ତତେ ବାହା ହେଇକି ବହୁତ ବଡ଼ ଭୁଲ କଲିଲେ। ଛି, ତୁ ବାଟରେ ଯାଉଛୁ ମରିଯାଆନ୍ତୁ କି?
ଆଜ୍ଞା, ରାତି ପାହିଲେ ଆମ କାନରେ ବାଜୁଛି, ଆଉ ଯଦି କିଛି ମ୍ୟାଟର ଆମ ପାଖକୁ ଆସୁନି, କେବଳ ଏଇ ସମସ୍ୟା ଗୁଡ଼ାକ ଆସୁଛି। ଆମେ ସ୍ୱାମୀ ସ୍ତ୍ରୀ ଡିଭୋର୍ସ କରିବୁ, ଆମ ଭିତରେ ଏମିତିଆ ପାଟିତୁଣ୍ଡ। ସ୍ୱାମୀ ସ୍ତ୍ରୀର କଳି ହେଉଛି 90 ଭାଗ, ଆଉ ଯେତିକ ସମସ୍ୟା ହେଉଛି 10 ଭାଗ। କାହିଁକି ମା ଲୋ ତୁ ଏମିତି ହଉଛୁ ଲୋ? ସ୍ୱାମୀକୁ ଯିଏ କୁଭାଷା କହେ, ସ୍ୱାମୀକୁ ଯିଏ ପ୍ରତି ମୁହୂର୍ତ୍ତରେ ନିନ୍ଦେ, ତାର ଅବସ୍ଥା କଣ ହୁଏ? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ମାଲୋ, ଏ କଥା ଶୁଣି ସାରିଲା ପରେ ତୋ ମନକୁ ପ୍ରଶ୍ନ ଆସିପାରେ, ମୁଁ ହଉଛି ନାରୀ, ମୁଁ କ'ଣ ସବୁ ସହିପାରିବି? ମୁଁ କ'ଣ ଭକ୍ତି କରିବି? ମୁଁ କ'ଣ ଅର୍ଚ୍ଚନ କରିବି? ମୁଁ କ'ଣ ବନ୍ଦନ କରିବି? ସ୍ୱାମୀର ଆଉ କିଛି ଦୋଷ ନାହିଁ। ସ୍ୱାମୀ ଭୁଲ କଲେ କ'ଣ ଭୁଲ ନୁହେଁ? ଏ ମା, ତୋ ପାଦ ତଳେ କୋଟି ପ୍ରଣାମ ଜଣାଉଛି ଏ ଦାସ ପୁଅ ତୋର। ମାଲୋ, ଗୋଟିଏ କଥା ମନେ ରଖ, ତୁ ପରା ହଉଛୁ ଜନନୀ, ତୁ ପରା ହଉଛୁ ସୃଷ୍ଟି ସ୍ଥିତି ବିନାଶାନାଂ ଶକ୍ତିର୍ଭୂତେ ସନାତନୀ। ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭଗୃହରେ ଗୋଟାଏ ସାମାନ୍ୟ ଅସୁରକୁ ଯେତେ ଦେବତା ଥିଲେ କେହି ବି ବଦ୍ଧ କରିପାରିଲେନି ଲୋ। ସବୁ ଦେବତା ମାନେ ପରା ତତେ ଲୋଡ଼ିଲେ ଲୋ। ହେ ମା, ତୋ ପାଦ ତଳେ ଶରଣ ପଶିଗଲେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟ ଆରତି ହରେ ଦେବୀ ନାରାୟଣୀ ନମସ୍ତୁତେ। ମାଲୋ, ତୋରି ପାଖରେ ଏତିକି କ୍ଷମତା ଅଛି ଲୋ। ଗୋଟେ ପୁରୁଷ ସୃଷ୍ଟି କରିପାରେ ନା, କିନ୍ତୁ ମାଲୋ ତୁ ହଉଛୁ ସର୍ବଂସହା ଜନନୀ। ତୁ ପରା ନୂତନ ଆଲୋକ ଦେଖାଉ। ହ୍ୟାଲୋ ମା, ତୁ ପରା ତୋର ଏ ସଂସାରକୁ ଆଗ ଦଣ୍ଡ ଦେଇଥାଉ ଲୋ। ତୁ ହଉଛୁ ରାଜା, ତୁ ପୁଣି ରାଣୀ। ଆମେ ତ ଆଲୋଚନା କରୁଛେ ଯମ ଭୁବନରେ ଯନ୍ତ୍ରଣା ଯମରାଜ ଦିଅନ୍ତି, ଜାଣିଛନ୍ତି ମା ବାପା ମାନେ? ମନେ ରଖ, ଗୋଟିଏ ମା ହଉଛି ଏ ସଂସାରରେ ସବୁଠାରୁ ବଡ଼ ଯମ। ଗୋଟିଏ ମା ତାର ସନ୍ତାନକୁ ଦେଇଥାଏ ଆଗ ନର୍କ ଯନ୍ତ୍ରଣା, ଆଗ ନର୍କ ଯନ୍ତ୍ରଣା। ଏମିତି ଗୋଟିଏ ମା ନୁହେଁ, ଅନେକ ମା ଅନେକ ସନ୍ତାନ ସନ୍ତତିକୁ, ଅର୍ଥାତ୍ ନୂତନ ସଂସାରୀକୁ ଦେଇଥାଏ ପ୍ରଥମେ ଯନ୍ତ୍ରଣା, ପ୍ରଥମେ ନର୍କ କୁଣ୍ଡରେ ଘାଣ୍ଟିଥାଏ ଗୋଟାଏ ମା। ବାପା ଦିଏ ନା ରେ। ଆରେ ଏ ପୁରୁଷ ସମାଜ ଦଣ୍ଡ ଦେଇପାରେ ନା। ଜାଣିଛୁ, 9 ମାସ କାଳ ଏଇ ସଂସାରୀକୁ ତୋ ଗର୍ଭରେ ଧାରଣ କରି, ଏଇ ତୋ ଗର୍ଭ ହଉଛି କୁମ୍ଭୀପାକ ନର୍କ କୁଣ୍ଡ, ଯୋଉ ଗର୍ଭରେ ମଳ, ନାଳ, ରକ୍ତ, କଫ, ପରିସ୍ରା, ଝାଡ଼ାଠୁ ଆରମ୍ଭ କରି କୁର୍ମି କୀଟ ସବୁ ଏ ତୋ ଗର୍ଭରେ ନଥାଏ? କହଲୋ ମା, କହ, ବିଚାର କର ତୁ। ସେଇଥିରେ ତୋ ଛୁଆକୁ ଆଗ ପକେଇଥାଉ ନା ନାହିଁ? ଏ ମା, କହ, ଥରେ ଉତ୍ତର ଦେ। ତାହେଲେ ତୁ କହ, ତୁ ଯମ ନା ତୁ ଆଉ କିଛି? ଜରେ ଯନ୍ତ୍ରଣା ଦେଇଥାଉ ଏ ମଣିଷଟାକୁ, ପୁଣି ଜରେ ଜଗିଥାଉ ଏ ମଣିଷକୁ, ପୁଣି ଜରେ ଜନ୍ମ ଦେଇଥାଉ ଏ ମଣିଷକୁ, ଏ ସଂସାରୀକୁ। ନାରୀ ଲୋ, ତୋ ପାଦ ତଳେ ଏ ଭିକାରୀ କୋଟି ପ୍ରଣାମ ଜଣାଉଛି। ମା ତୋର ଜୟ ହେଉ, ମା ତୋର ଜୟ ହେଉ। ମା, ତୋର ଅନେକ ନାମ ଭିତରୁ ଆଉ ଗୋଟିଏ ନାମ ହଉଛି, ତୁ ହଉଛୁ ସ୍ୱର୍ଣ୍ଣମୟୀ, ସୁନା ପରା ତୁ। ଏ ମା, ତୁ ହଉଛୁ ସୁନା। ସୁନାକୁ ସବୁବେଳେ ପାଇଁ ଯତ୍ନରେ ରଖାଯାଇଥାଏ। ଆଉ ସୁନା ମୁଦି ଆଉ ରସ ମୁଦି ଭିତରେ ତଫାତ ନାହିଁ। ରସ ମୁଦିକି ଫୋପାଡ଼ି ଦିଆଯାଏ, ସୁନା ପିନ୍ଧିଲେ ଉଜ୍ଜଲ୍ୟତା ଆସେ, ଦେଖାଯାଏ। ମାଲୋ, ସେଇ ନ୍ୟାୟରେ ତୁ ହିଁ ସବୁ ସହିବୁ। ଦଣ୍ଡିବା ଶକ୍ତି ଯାର ଥାଇ, ସେ ପୁଣି କ୍ଷମା ଆଚରଇବା।
ବାପା ମା ମାନେ, ତୁ ହିଁ ଦଣ୍ଡ ଦେଇଛୁ, ତୁ ହିଁ ନର୍କ ଯନ୍ତ୍ରଣା ଦେଇଛୁ, ତୁ ହିଁ ଜନ୍ମ ଦେଇଛୁ, ତୁ ହିଁ ଜଗିଛୁ। ତୋର ବି ଦାୟିତ୍ୱ ଏ ସଂସାରକୁ, ପ୍ରତ୍ୟେକ ଘରକୁ ଜଗିବାର ତୋ ଦାୟିତ୍ୱ ନୁହେଁ ସଂସାରକୁ ଭାଙ୍ଗିବାର। ସଂସାରକୁ ଜଗିବାର ଦାୟିତ୍ୱ ଯଦି କାହାର ଥାଏ, ସେ ହେଉଛି ପ୍ରଥମେ ନାରୀର। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ବାପା ମା ମାନେ, ଏଇ ହେଉଛି ଗୋଟିଏ ନାରୀ ଯେ ପ୍ରତି ମୁହୂର୍ତ୍ତରେ ସଂସାରକୁ ରକ୍ଷା କରିଥାଏ। ଏଇ ପୁଣି ନାରୀ ଯଦି ପାପ କରେ, ତାକୁ ମିଳିଥାଏ ଯମ ଭୁବନରେ ଅନେକ ଯନ୍ତ୍ରଣା। ଆଜି ତ ସମୟ ହେଇଗଲାଣି ବାପା ମା ମାନେ, ବିଚାର କରିବା ଆସନ୍ତା ଅଧ୍ୟାୟକୁ ଆଉ କୋଉ ଭଳିଆ ପାପ କଲେ ନାରୀ ଏ ଭୁବନକୁ ଆସେ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶରେ ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ ନ କରିକି ଆମେ କୁଆଡ଼େ ଯାଉଛୁ? ତେବେ ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନରେ କେତେବେଳେ କଳି ହବନି, ସୁଖ ଶାନ୍ତି ଆନନ୍ଦରେ ଧନ ଆପଣଙ୍କ ଠାରୁ ଜୀବନେ। ଧନ କହିବ ମୁଁ ତୋ ପାଖରେ, ମହାଲକ୍ଷ୍ମୀ କହିବେ ମୁଁ ତୋ ପାଖରେ ରହିବି। ଦୁର୍ଯ୍ୟୋଧନଙ୍କ ପାଖରେ ଧନ କାହିଁକି ସବୁବେଳେ ପାଇଁ ଅଧିକ ଥିଲା ଜାଣିଛନ୍ତି ନା? କାନ୍ଧରେ ମା ଲକ୍ଷ୍ମୀ ରହିଲେ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ତମ କାନ୍ଧରେ ପୁରୁଷ ଲକ୍ଷ୍ମୀ ରହିବ, ପଇସାର ଅଭାବ ରହିବ ନାହିଁ। କ'ଣ କରିବ ମନେ ରଖ, ପ୍ରତ୍ୟେକ ଶନିବାର ଦିନ ସ୍ନାନ ସାରି ପ୍ରାତଃ ସମୟରେ ସ୍ନାନ କରିବେ। 9ଟା ବେଳେ 10ଟା ବେଳେ ଗାଧେଇବେନି। ସ୍ନାନ ସାରିକିନି ଅଶ୍ୱତ୍ଥ ବୃକ୍ଷ ମୂଳକୁ ଯାଅ। ଅଶ୍ୱତ୍ଥ ବୃକ୍ଷ ମୂଳରେ ରାଶି ତେଲ ଦ୍ୱାରା ଗୋଟାଏ ଦୀପ ଲଗେଇକିନି 108 ଥର ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ ଏ ମନ୍ତ୍ରକୁ ଜପ କରିବ। ସେଠୁ ସାରିଲା ପରେ ଆପଣ ଶନିବାର ଆଉ ମଙ୍ଗଳବାର ଆପଣଙ୍କର କ'ଣ କରିବେ ନା ହନୁମାନ ମନ୍ଦିରକୁ। ତାପରେ ଯେ ଶନିବାର ତ ଅଶ୍ୱତ୍ଥ ମୂଳକୁ ଯିବେ, ଅଶ୍ୱତ୍ଥ ମୂଳରୁ ଆସି ସାରିଲା ପରେ ସେଇ ଶନିବାର ଦିନ ପୁଣି ହନୁମାନ ମନ୍ଦିରକୁ ଆସିବେ। ଆଉ ଶନିବାର କେବଳ ନୁହେଁ, ମଙ୍ଗଳବାର ବି ହନୁମାନ ମନ୍ଦିରକୁ ଆସିବେ, କିନ୍ତୁ ମଙ୍ଗଳବାର ଦିନ ଅଶ୍ୱତ୍ଥ ଗଛ ମୂଳକୁ ଯିବେନି। ଶନିବାର ମଙ୍ଗଳବାର ହନୁମାନ ମନ୍ଦିର ଯାଇ ମନେ ରଖିବେ 11 ଗୋଟି ରାଶି ଲଡ଼ୁ ଆଉ 11 ଗୋଟି ମନ୍ଦାର, 11 ଗୋଟି ଦୁବ, 11 ଗୋଟି ବିଲ୍ୱପତ୍ରକୁ ହନୁମାନଙ୍କ ପାଦ ପଦ୍ମରେ ଅର୍ପଣ କରିବେ। ଓಂ ହଂ ହନୁମତେ ନମଃ ଏ ମନ୍ତ୍ରକୁ ଜପିବେ। ହନୁମାନଙ୍କ ସିନ୍ଦୁର ପରସ୍ପରକୁ ଲଗେଇବେ। ସ୍ୱାମୀ ସ୍ତ୍ରୀର ମଥାରେ ଲଗେଇବ, ସ୍ତ୍ରୀ ସ୍ୱାମୀର ମଥାରେ ଲଗେଇବ। ହାତ ଯୋଡ଼ି ଭିକ୍ଷା ମାଗିବ, ଆମ ଦାମ୍ପତ୍ୟ ଜୀବନକୁ ସୁଖମୟ କରନ୍ତୁ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛୁ, ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖରେ କଟିବା ସହିତ ଆପଣ ପାଖରୁ କେତେବେଳେ ହେଲେ ଧନର ଅଭାବ ରହିବ ନାହିଁ, ଅଶାନ୍ତି ଲାଗି ରହିବ ନାହିଁ, ଆପଣଙ୍କ ଜୀବନ ଆନନ୍ଦମୟ ହେବ। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ହାତ ଉଠାନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଆମକୁ ବିଦାୟ ଦିଅନ୍ତୁ ଗୋବିନ୍ଦ ନାମ ସହିତ। ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ଭାବୟ ହେ, ମିତି ଭାବୟ ହେ।
ହରି ହରି ବୋଲ। ଗୁରୁ କୁଶଲଂ ପ୍ରଣତେଷୁ, ଗୁରୁ କୁଶଲଂ
ପ୍ରଣତେଷୁ,
ଗୁରୁ କୁଶଲଂ ପ୍ରଣତେଷୁ, ଜୟ ଜୟ ଦେବ ହରେ, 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 ଜୟ ଜୟ ଦେବ ହରେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।